ଗୁହାରି ଜଣାଇବାକୁ ଖଟିଆରେ ବୁହା ହୋଇ ଆସିଲେ ବୃଦ୍ଧା। ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ନିଜ ଗୁହାରି ଜଣାଇବାକୁ 95 ବର୍ଷୀୟା ବୃଦ୍ଧା ପହଞ୍ଚିଛନ୍ତି। ସୋନପୁର ତରଭା ବ୍ଲକ କାର୍ଯ୍ୟାଳୟରେ ସୁବର୍ଣ୍ଣପୁର ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଚାଲିଥିଲା। ଏହି ଶୁଣାଣି କାର୍ଯ୍ୟକ୍ରମରେ ସିଂଘାରୀ ଗାଁର ବୃଦ୍ଧା ପୀରା ଚୌହାନ ଏକ ଅଟୋ ସାହାଯ୍ୟରେ ଖଟିଆରେ ଆସିଥିଲେ। ସ୍ଥାନୀୟ କିଛି ଲୋକ ବୃଦ୍ଧାଙ୍କୁ ଖଟିଆରେ ବୋହି ନେଇ ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚିଥିଲେ। ସେଠାରେ ପହଞ୍ଚି ବୃଦ୍ଧା ତାଙ୍କର ଅଭିଯୋଗ ଶୁଣାଇଛନ୍ତି। ସରକାରଙ୍କର ନିୟମ ଆକାରରେ ତାଙ୍କୁ 3500 ଟଙ୍କା ମାସିକ ଭତ୍ତା ମିଳିବା କଥା, କିନ୍ତୁ ସରପଞ୍ଚଙ୍କ ଠାରୁ ବିଧାୟକଙ୍କ ପର୍ଯ୍ୟନ୍ତ ଜଣାଇଥିଲେ ବି କେହି ତାଙ୍କ ଦୁଃଖ ଶୁଣିନଥିଲେ। ତେଣୁ ଆଜି ସେ ଦୁଃଖ କହିବାକୁ ଖଟିଆରେ ଅଭିଯୋଗ ଶୁଣାଣି ପ୍ରକୋଷ୍ଠକୁ ଆସିଥିଲେ। ତାଙ୍କୁ ଶୀଘ୍ର ମାସିକ 3500 ଟଙ୍କା ପ୍ରଦାନ କରିବାକୁ ଅନୁରୋଧ ମଧ୍ୟ କରିଥିଲେ। ଇଏ ହେଉଛି ସେହି ସମୟର ଏକ୍ସକ୍ଲୁସିଭ ଚିତ୍ର ଯେ ଅଭିଯୋଗ ଶୁଣାଣିରେ ନିଜ ଗୁହାରି କହିବା ପାଇଁ 95 ବର୍ଷୀୟ ବୃଦ୍ଧା କେମିତି ଖଟିଆରେ ବୁହା ହୋଇ ଆସିଛନ୍ତି ତାର ଚିତ୍ର ଆପଣ ଦେଖୁଛନ୍ତି। ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ନିଜ ଗୁହାରି ଜଣାଇବାକୁ ପହଞ୍ଚିଛନ୍ତି 95 ବର୍ଷୀୟା ବୃଦ୍ଧା।
ମାନେ ଆମର ବିଏସ୍ଏସ୍ଓ ଆଜ୍ଞା ହେଲେ ତାଙ୍କର ମାଙ୍କୁ 95 ବର୍ଷ ହେଲାନ। ଆମର ସାମାଜିକ ଭତ୍ତା ଯେନ୍ଟା ସିନିୟର ସିଟିଜେନ୍ ଯେନ୍ଟା 80 ବର୍ଷରୁ ଉର୍ଦ୍ଧ୍ୱ 3500 ଟଙ୍କା ଲେଖାଁ ଯେନ୍ ପାଉଛନ୍, ମା 1000 ଟଙ୍କା ଆଜି ବି ପାଉଛନ୍। ତାହେଲେ ସେ ପୁରା ଖଟରେ ଏକଦମ ପଡ଼ି ରହିଲେନ, କେତେବେଳେ ଜୀବନ ଯିବା ବି ତାଙ୍କର ଠିକଣା ନାଇଁନ। କିନ୍ତୁ ବୋଧହୁଏ ମାନେ ପ୍ରଶାସନ ମାନେ ଶୁଇଯେତାଲ ଆଉ ସରକାର ଯାହା କହୁଛନ୍ ମାନେ ତାହା ନାଇଁ କରବାର୍। ସରକାର ବଦଳିଗଲା, କିନ୍ତୁ ସରକାରୀ ସିଷ୍ଟମ୍ ଯେନ୍ଟା ଥିଲା ସେ ସିଷ୍ଟମଟା ନାଇଁ ବଦଳି ପାରବାର୍। ବହୁତ ଦୁଃଖର କଥା। ସରକାରଙ୍କୁ ସିଷ୍ଟମ୍ ବଦଳାବାରେ ବେଶୀ ଧ୍ୟାନ ଦେବାର କଥା।
ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଏବଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ବୃଦ୍ଧା ଜଣକ ପୂର୍ବରୁ ତାଙ୍କ ଅଭିଯୋଗ, ତାଙ୍କ ସମସ୍ୟା ବାବଦରେ ସ୍ଥାନୀୟ ସରପଞ୍ଚଙ୍କୁ କହିଛନ୍ତି, ବିଧାୟକଙ୍କୁ ମଧ୍ୟ କହିଛନ୍ତି, କିନ୍ତୁ କେହି ବି ତାଙ୍କ ଦୁଃଖ ଶୁଣି ନାହାନ୍ତି। ଆଉ ଶେଷରେ ନିରୁପାୟ ହୋଇ ନିଜେ କେମିତି ଠିକ୍ ସେ ଚାଲି ପାରୁନାହାନ୍ତି, କିନ୍ତୁ ଏହି ପରିଣତ ବୟସରେ ମଧ୍ୟ ଜିଲ୍ଲାପାଳଙ୍କ ପାଖକୁ ଆସିଛନ୍ତି, ତାଙ୍କ ଅଭିଯୋଗ କହିବେ, ତାଙ୍କ ସମସ୍ୟା କହିବେ ଏବଂ ଆଶା ରଖିଛନ୍ତି ଯେ ଜିଲ୍ଲାପାଳ ତାଙ୍କ ସମସ୍ୟାର ସମାଧାନ ମଧ୍ୟ କରିବେ। ସେଇ ଆଶା ନେଇକି ଆଜି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ମଧ୍ୟ ପହଞ୍ଚିଥିଲେ ଏ 95 ବର୍ଷୀୟ ବୃଦ୍ଧା, ଯାହାଙ୍କ ନାଁ ହେଉଛି ପୀରା ଚୌହାନ।
ମାନେ ଆମର ବିଏସ୍ଏସ୍ଓ ଆଜ୍ଞା ହେଲେ ତାଙ୍କର ଡ୍ୟୁଟି ରେସ୍ପନ୍ସିବିଲିଟି କିଛି ଥିଲା କି
ଗୋଟେ ଅଟୋ ସାହାଯ୍ୟରେ ଖଟିଆରେ ଆସିଥିଲେ। ସ୍ଥାନୀୟ କିଛି ଲୋକ ସେଠି ବୃଦ୍ଧାଙ୍କୁ ଖଟିଆରେ ବୋହି ନେଇ ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚିଥିଲେ। ଆଉ ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚି ନିଜ ଦୁଃଖ ଶୁଣାଇଛନ୍ତି, ନିଜ ଅଭିଯୋଗ କହିଛନ୍ତି ବୃଦ୍ଧା ମା ଜଣକ। ସରକାରଙ୍କ ନିୟମ ରହିଛି ଯେ 3500 ଟଙ୍କା ମାସିକ ତାଙ୍କୁ ଭତ୍ତା ମିଳିବା କଥା, କିନ୍ତୁ ତାଙ୍କୁ ସେ ଭତ୍ତା ଟଙ୍କା ମିଳୁନି, ଯେଉଁଥିପାଇଁ ସେ ପୂର୍ବରୁ ମଧ୍ୟ ଯିଏ ତାଙ୍କର ସ୍ଥାନୀୟ ସରପଞ୍ଚ ରହିଛନ୍ତି, ବିଧାୟକ ରହିଛନ୍ତି, ସମସ୍ତଙ୍କୁ ଏ ବାବଦରେ ସେ ଅଭିଯୋଗ କରିଛନ୍ତି, କିନ୍ତୁ ତାଙ୍କ ଦୁଃଖ କେହି ବି ଶୁଣି ନାହାନ୍ତି। ଆଉ ଶେଷରେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠକୁ ଏଇ ବୃଦ୍ଧା ମା ଜଣକ ନିଜେ ଆସିଛନ୍ତି, ଖଟିଆରେ ବୁହା ହୋଇ ତାଙ୍କୁ ଅଣାଯାଇଛି। ଆଉ ସେଠି ସେ ତାଙ୍କର ଦୁଃଖ କହିଛନ୍ତି, ତାଙ୍କ ସମସ୍ୟା ବାବଦରେ ଜିଲ୍ଲାପାଳଙ୍କୁ ଅବଗତ କରିଛନ୍ତି ଯେ ତାଙ୍କୁ ମାସିକ 3500 ଟଙ୍କା ଭତ୍ତା ପ୍ରଦାନ କରାଯାଉ, ଅନୁରୋଧ କରିଛନ୍ତି ଜିଲ୍ଲାପାଳଙ୍କୁ। ଏବଂ ସେହି ସମୟରେ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ଯେ ବୁଢ଼ୀ ମା ଜଣକ ଠିକ୍ ଭାବେ ଚାଲି ପାରୁନାହାନ୍ତି, 95 ବର୍ଷ ବୟସ ତାଙ୍କୁ, ଏବଂ ଏହି ବୟସରେ ମଧ୍ୟ ଯେହେତୁ ସରପଞ୍ଚ କି ବିଧାୟକ ତାଙ୍କ ଦୁଃଖ କେହି ଶୁଣିଲେନି, ତେଣୁକରି ଜିଲ୍ଲାପାଳଙ୍କ ପ୍ରକୋଷ୍ଠକୁ ନିଜେ ଆସିଛନ୍ତି ତାଙ୍କ ଦୁଃଖ ଜଣାଇବା ପାଇଁ।
ମାନେ ଆମର ବିଏସ୍ଏସ୍ଓ ଆଜ୍ଞା ହେଲେ ତାଙ୍କର ଡ୍ୟୁଟି ରେସ୍ପନ୍ସିବିଲିଟି କିଛି ଥିଲା କି ମାନେ?
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ନରୋତ୍ତମ ମଲ୍ଲିକ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ନରୋତ୍ତମ, ଆମେ ଚିତ୍ର ଦେଖୁଛୁ ବୁଢ଼ୀ ମା ଜଣକ ଠିକ୍ ଭାବେ ଚାଲି ପାରୁନାହାନ୍ତି, ପରିଣତ ବୟସ, ତାଙ୍କ ସମସ୍ୟା କ'ଣ ଏବଂ ତାଙ୍କ ସମସ୍ୟା ଜଣାଇବା ପରେ ଜିଲ୍ଲାପାଳ କ'ଣ ପ୍ରତିଶ୍ରୁତି ଦେଲେ ତାଙ୍କୁ?
ଦେଖନ୍ତୁ ମୁକେଶ, ଆମେ ଯଦି କହିବା ଆଜି ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ଜନ ଅଭିଯୋଗ ଶୁଣାଣି ଥିଲା ତରଭା ବ୍ଲକରେ। ତରଭା ବ୍ଲକରେ ଆଜି ଏକ ଅଭାବନୀୟ ଘଟଣା ଘଟିଛି। ଘଟଣା ଆକାରରେ ଖଟିଆରେ ବୁହା ହେଇ ଜଣେ 95 ବର୍ଷୀୟ ବୃଦ୍ଧା ଆଜି ଆସି ତାଙ୍କର ଅଭିଯୋଗ ଜଣାଇଛନ୍ତି। ଯଦିଓ ସରକାର ବର୍ତ୍ତମାନ କହିଛନ୍ତି ଯେ 80 ବର୍ଷରୁ ଅଧିକ ଯାହାକୁ ହବ ତାଙ୍କୁ 3500 ଟଙ୍କା ମାସିକ ଭତ୍ତା ମିଳିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ଏଇ ମହିଳା ଜଣକୁ 95 ବର୍ଷ ହେଇଛି, ତାହେଲେ ମଧ୍ୟ ବର୍ତ୍ତମାନ ସିଏ ମାତ୍ର 1000 ଟଙ୍କା ପାଉଛନ୍ତି। ତେବେ ବାରମ୍ବାର ସମସ୍ତଙ୍କୁ ଆମେ ଯଦି କହିବା ୱାର୍ଡ ମେମ୍ବରଠୁ ଆରମ୍ଭ କରି ଏମଏଲଏ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ପୂର୍ବରୁ ଅଭିଯୋଗ କରିସାରିଥିଲେ, କିନ୍ତୁ କୌଣସି ପ୍ରକାର ସେ ସୁଫଳ ପାଇପାରୁନାହାନ୍ତି। ଯାହାଦ୍ୱାରା ଆଜି ତରଭା ବ୍ଲକ ଅନ୍ତର୍ଗତ ସିଙ୍ଗାରୀ ଗ୍ରାମର ଏଇ ବୃଦ୍ଧା ବୀରା ଚୌହାନ, ଆପଣ ଦେଖିପାରୁଥିବେ ତାଙ୍କ ଭିଜୁଆଲ, ସିଏ ଠିକ ସେ ଚାଲି ପାରୁନାହାନ୍ତି, ଠିକ ସେ ବସି ପାରୁନାହାନ୍ତି। ଆଜି ବାଧ୍ୟ ହୋଇ ଗୋଟେ ଅଟୋ ସାହାଯ୍ୟରେ ସିଏ ତରଭା ବ୍ଲକ ସାମ୍ନାକୁ ଆସିଥିଲେ ଏବଂ ସେଠାରୁ କିଛି ସ୍ୱେଚ୍ଛାସେବୀ ଆସିକି ତାଙ୍କୁ ସେଇ ଖଟିଆରେ ହିଁ ବୋହିକି ନେଇଥିଲେ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠକୁ। ଏବଂ ପ୍ରକୋଷ୍ଠରେ ଏଡିଏମ ଯିଏ ଥିଲେ, ଏଡିଏମ କୁ ଆଜି ଅଭିଯୋଗ କରିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ସିଏ କଣ ପାଇଁ 3500 ଟଙ୍କା ପାଇପାରୁନାହାନ୍ତି ବୋଲି। ଏବଂ ଅଭିଯୋଗ କଲା ପରେ ତାଙ୍କୁ ଏଡିଏମ କହିଛନ୍ତି ଯେ ଯେହେତୁ ବର୍ତ୍ତମାନ ଲିଷ୍ଟ।
ତାଙ୍କ ଆସିନାହିଁ, ସେ ଉପରିସ୍ଥ ଅଧିକାରୀଙ୍କୁ ଜଣେଇବେ ଏବଂ ସେ କିପରି ଭାବରେ 3500 ଟଙ୍କା ପାଇବେ ତାର ବ୍ୟବସ୍ଥା କରାଯିବେ। ଦେଖନ୍ତୁ, ଆପଣ ଯଦି ଦେଖିବେ ତାହେଲେ ଏହା କୌଣସି ନା କୌଣସି ଆକାରରେ ଆମେ କହିପାରିବା ଜିଲ୍ଲା ସ୍ତରୀୟ ଅଧିକାରୀ ହେଉ, ବ୍ଲକ ସ୍ତରୀୟ ଅଧିକାରୀ ହେଉ, ସରକାରୀ ଅଧିକାରୀ, ସମସ୍ତଙ୍କର ଲାକୁନା ରହିଛି, ଯୋଉଥିପାଇଁ ସେ ବର୍ତ୍ତମାନ ପର୍ଯ୍ୟନ୍ତ ପାଇପାରିନାହାନ୍ତି 3500 ଟଙ୍କା ଭତ୍ତା। ଅନ୍ୟ ପକ୍ଷରେ 80 ବର୍ଷରୁ ଉର୍ଦ୍ଧ୍ୱ ଯୋଉମାନଙ୍କୁ ହୋଇଛି, ସରକାର ଡିଣ୍ଡିମ ପିଟୁଛନ୍ତି ଯେ ଆମେ ସମସ୍ତଙ୍କୁ 3500 ଟଙ୍କା ଲେଖାଏଁ ଭତ୍ତା ଦେଉଛୁ, କିନ୍ତୁ ଏଠାରେ ପୁରାପୁରି ଭାବରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ନରୋତ୍ତମ ଆପଣଙ୍କର ସୂଚନା ପାଇଁ।